ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ରିପୋର୍ଟ ହେଉଛି ସରକାରୀ କା ମାଲ ଦରିଆ ମେ ଡାଲ। ଏ କହିବାର ଉକ୍ତି ହେଉଛି ନା, ସରକାର ଲୋକଙ୍କ ବା ଜନସାଧାରଣ ପାଇଁ ବିଭିନ୍ନ ଯୋଜନା କରିଥାନ୍ତି, କିନ୍ତୁ ତାହା ବ୍ୟବହାର ଉପଯୋଗୀ ନ ହୋଇ କିଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି ଏବଂ କାହାକୁ କାହାର ବ୍ୟବହାର ଉପଯୋଗୀରେ ଲାଗୁନାହିଁ। ତେବେ ଆମେ ଦେଖେଇବୁ ଆପଣଙ୍କୁ ବାସ୍ତବିକ ଚିତ୍ର ଏହି ରିପୋର୍ଟ ମାଧ୍ୟମରେ। ତେବେ ଆପଣ ଦେଖୁଥିବେ, ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ବେଗମପୁର ଗ୍ରାମ ନିକଟ, ଯାହାକି ଗୁଣୁପୁର ବାତିଲି ଯିବା ରାସ୍ତାର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମିତ ହୋଇଛି। ଦେଖନ୍ତୁ, ଇଏ ଲେଖା ହେଇଛି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର, ଯାହାକି ଏଇ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରଟି କାହାକୁ ହସ୍ତାନ୍ତର କରାଯାଇନି। କିଭଳି ସରକାରଙ୍କ ଟଙ୍କାରେ ଏହା କାର୍ଯ୍ୟକାରୀ ହେଇଛି, ଲାଗୁନାହିଁ କୌଣସି କାର୍ଯ୍ୟରେ। କିଭଳି ଦେଖନ୍ତୁ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଅଛି। ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ, ଏକ ଘଞ୍ଚ ଜଙ୍ଗଲ ବନରେ ପ୍ରସ୍ତୁତ ହେଇଛି, ଯାହାକି ଏହା କାର୍ଯ୍ୟକାରୀ ଅଛି, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହା ଖର୍ଚ୍ଚ କରାଯାଇଛି। ଏଇଟା ହେଉଛି ଆମର ଓଡ଼ିଶା ଅନୁସୂଚିତ ଜନଜାତି ସଶକ୍ତିକରଣ ଜୀବିକା ନିର୍ବାହ କାର୍ଯ୍ୟକ୍ରମ। ଦେଖୁଥିବେ ଆପଣ ନିଶ୍ଚୟ ବୋର୍ଡ଼ ଦେଖୁଥିବେ, ଏଠାରେ ପଇସା ମଧ୍ୟ ଖର୍ଚ୍ଚ କରାଯାଇଛି, କିନ୍ତୁ ବ୍ୟବହାର ଉପଯୋଗୀ ହେଇନାହିଁ। ତେବେ ଆପଣ ଦେଖୁଥିବେ, ସେଇ ଜାଗା, ସେଇ ନା, ସେଇ ପଞ୍ଚାୟତ। ଦେଖ, ଲେଖା ଅଛି ଗୋଷ୍ଠୀ କେନ୍ଦ୍ର ବେଗମପୁର, ଜଗନ୍ନାଥପୁର ବ୍ଲକ, ଗୁଣୁପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତ, ଜିଲ୍ଲା ରାୟଗଡ଼ା। ଦେଖୁଥିବେ ଆପଣ, ଏଇଟା ମଧ୍ୟ ଗୋଟେ ଗୋଷ୍ଠୀ କେନ୍ଦ୍ର। ଏଇ ଗୋଟିଏ ଜାଗାରେ ଦୁଇ ଦୁଇଟି ଗୋଷ୍ଠୀ କେନ୍ଦ୍ର ରହିଛି, କିନ୍ତୁ ତାହା ବ୍ୟବହାର ଉପଯୋଗୀ ହେଉନାହିଁ। କିଭଳି ସରକାରଙ୍କ ଟଙ୍କା ବାଟମରଣା ହେଉଛି ଦେଖନ୍ତୁ, ଲୋକଙ୍କ ଜନସାଧାରଣ ପାଇଁ ହିତରେ ଲାଗୁନାହିଁ। ଇଏ ପୂର୍ବ ସରକାର ସମୟର ଯାହା ବାସ୍ତବିକ ଚିତ୍ର ଆପଣ ଦେଖୁଥିବେ, ଯାହା ଜଣାପଡ଼ୁଛି। ଏଠାରେ ମଧ୍ୟ 2,50,000 ଟଙ୍କାରେ ଏହା ନିର୍ମିତ ହୋଇଥିଲା, କିନ୍ତୁ କାହାରି ବ୍ୟବହାର ଉପଯୋଗୀରେ ଲାଗୁନାହିଁ। ଯେଉଁଟାକି ଦେଖୁଥିବେ ଆପଣ, ଇଏ ପୁରା ମୁଖ୍ୟ ରାସ୍ତା ରହିଛି, ଗୁଣୁପୁର ବାତିଲର ମୁଖ୍ୟ ରାସ୍ତାରେ, ଯେଉଁ ଜାଗାରେ କି ଏଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେଉଛି, କିନ୍ତୁ କାହାର କାର୍ଯ୍ୟରେ ଲାଗୁନାହିଁ। ତେବେ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।